ରାସ୍ତା ଉପରେ କୁନି ଝିଅର ମୃତଦେହ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ଦେଖୁଛି ତା ଆଖିରୁ ଲୁହ ଝରି ଯାଉଛି। ଆଉ ଏକ ଦୃଶ୍ୟ ଯିଏ ଶୁଣୁଛି ତାର ରାଗ ଚରମ ସୀମାରେ ପହଞ୍ଚି ଯାଉଛି। ଗୋଟିଏ ନୁହଁ, ବାରମ୍ବାର ମୋ ବସ୍ ଧକ୍କା କରୁଛି, ଗୋଟିଏ ପରେ ଗୋଟିଏ ଜୀବନ ନେଇଯାଉଛି। ଦର୍ଶକ ବନ୍ଧୁ, ପୁଣି ଆଜି ମୋ ବସ୍ ଗୋଟିଏ କୁନି ଝିଅକୁ ଦଳି ଦେଇଛି, ଘୋଷାଡ଼ି ନେଇ ମାରି ଦେଇଛି। ରାସ୍ତା ଉପରେ କୁନି ଝିଅର ମୃତଦେହ ପଡ଼ିଛି। ଦର୍ଶକ ବନ୍ଧୁ, ସବୁ ଗଣମାଧ୍ୟମର ବର୍ତ୍ତମାନ ପ୍ରଥମ ଖବର, ରାଜଧାନୀରେ ପୁଣି ଦୁର୍ଘଟଣା ଘଟାଇଛି ମୋ ବସ୍। ଦର୍ଶକ ବନ୍ଧୁ, ମୋ ବସ୍ଟି ଦୁର୍ଘଟଣା ଘଟାଇବା ପରେ ସିଧା ଥାନା ଭିତରକୁ ପଶିଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଘରୁ ସାଇକେଲ ନେଇ ନନ୍ଦନକାନନ ଛକକୁ ଆସୁଥିଲା କୁନି ଝିଅଟି, ଯାହାର ବୟସ 12 ବର୍ଷ। ଆଉ ଠିକ୍ ଏତିକି ବେଳେ ପଛପଟରୁ ଧକ୍କା ଦେଇ ଘୋଷାଡ଼ି ନେଲା ମୋ ବସ୍। ଦୁର୍ଘଟଣା ପରେ ମୋ ବସ୍ ନନ୍ଦନକାନନ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବାଉଁଶ ବାନ୍ଧି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଛି। ମୃତ ଯୁବତୀ ଜଣଙ୍କ ନର୍ସରୀରେ କାମ କରୁଥିବା ରାମୁର ଝିଅ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରାଜଧାନୀରେ ବାରମ୍ବାର ଦୁର୍ଘଟଣା ଘଟାଉଛି ମୋ ବସ୍। ବେଧଡ଼କ ଭାବରେ ମୋ ବସ୍ ଚାଳନା କରୁଛନ୍ତି ଡ୍ରାଇଭରମାନେ। କାରଣ ଆମେ ବାରମ୍ବାର କହୁଛୁ, ପୁଣି ଦୁର୍ଘଟଣା ଘଟାଉଛି ମୋ ବସ୍। ମୋ ବସ୍ ଧକ୍କାରେ ଛୋଟ ଝିଅର ମୃତ୍ୟୁ ହୋଇଛି। ଆଜି ନନ୍ଦନକାନନ ରାସ୍ତା ରଘୁପୁର ସ୍ଥିତ ଡ୍ରିମ୍ ଭିଲା ସାମ୍ନାରେ ଏମିତି ଗୋଟିଏ ବଡ଼ ଅଭାବନୀୟ ଘଟଣା ଘଟିଯାଇଛି। 12 ବର୍ଷର ଝିଅ, ରାମୁର ଝିଅ, ଯିଏ ମାଳି ଭାବରେ କାମ କରେ, ତାହାର ମୃତ୍ୟୁ ହୋଇଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.